ଧାରା 376କୁ କେରଳ ହାଇକୋର୍ଟଙ୍କ ବଡ଼ ବୟାନ। ଦୁଷ୍କର୍ମ ମାମଲାରେ ଲିଙ୍ଗଗତ ସମାନତା ରହିବା ଉଚିତ। ଏକ ବୈବାହିକ ବିବାଦ ମାମଲାର ଶୁଣାଣି କରି କେରଳ ହାଇକୋର୍ଟ ଦୁଷ୍କର୍ମ ମାମଲାର ସେକ୍ସନ ତଥା ଧାରା 376ର ଲିଙ୍ଗଗତ ସମାନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମାମଲାର ଶୁଣାଣି କରି ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ମୌଖିକ ଭାବେ କହିଛନ୍ତି, ଯଦି ଜଣେ ଯୁବକ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଫସାଉଛି ଏବଂ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛି, ତେବେ ତାଙ୍କୁ ତଦନ୍ତର ସାମ୍ନା କରିବାକୁ ପଡୁଛି, ତାଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ ହେଉଛି। ହେଲେ ଯଦି ଜଣେ ଯୁବତୀ ଏଭଳି କରୁଛି, ତାଙ୍କୁ ତଦନ୍ତର ପରିସରଭୁକ୍ତ ହେବାକୁ ପଡୁନାହିଁ।
ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ପୂର୍ବରୁ ଜେଲ୍ ଯାଇ ଜାମିନରେ ଆସିଥିବା ତଥ୍ୟକୁ ପୁରୁଷ ପକ୍ଷଙ୍କ ଓକିଲ କୋର୍ଟଙ୍କ ସମ୍ମୁଖକୁ ଆଣିବା ପରେ ଜଷ୍ଟିସ୍ ଏ ମହମ୍ମଦ ମୁସ୍ତାକ ଦୁଷ୍କର୍ମ ମାମଲାକୁ ନେଇ ଏଭଳି ବଡ଼ ବୟାନ ଦେଇଛନ୍ତି।
ଛାଡ଼ପତ୍ର ହୋଇଥିବା ଏକ ଦମ୍ପତିଙ୍କର ତାଙ୍କ ପିଲା ଉପରେ ଅଧିକାର ନେଇ ଏହି ମାମଲା କେରଳ ହାଇକୋର୍ଟରେ ବିଚାରାଧୀନ ଅଛି। ମାମଲାର ଶୁଣାଣି ବେଳେ ବିବାହ ପୂର୍ବରୁ ସ୍ୱାମୀ ଜେଲ୍ ଯାଇଥିବା ନେଇ କୋର୍ଟ ଜାଣିବା ପରେ ଜଷ୍ଟିସ୍ କହିଥିଲେ, ଦୁଷ୍କର୍ମ ପାଇଁ ଥିବା ଧାରା 376ରେ ଲିଙ୍ଗଗତ ସମାନତା ନାହିଁ। ଯୁବକଙ୍କ ବିରୋଧରେ ଅଭିଯୋଗ ଆସିଲେ ଦୁଷ୍କର୍ମ ମାମଲା ରୁଜୁ ହେଉଛି, କିନ୍ତୁ ଯୁବତୀଙ୍କ ବିରୋଧରେ ସମାନ ଅଭିଯୋଗ ଆସିଲେ ବି ସେ ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି। ଏହା କି ପ୍ରକାର ଆଇନ ବୋଲି କୋର୍ଟ ପ୍ରଶ୍ନ କରିବା ସହ ଏଥିରେ ଲିଙ୍ଗଗତ ସମାନତା ରହିବା ଉଚିତ ବୋଲି କହିଛନ୍ତି।
ଲିଙ୍ଗଗତ ମାନେ ଡିଫରେନ୍ସ ଯେଉଁଟା ପାର୍ଥକ୍ୟକୁ ନେଇକି ଯେଉଁ କେସ୍ ସବୁ ହେବାର ନଜିର ରହୁଛି ଯେ ଗୋଟେ ପକ୍ଷପାତିତା ହେଉଛି। ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଝିଅ ପିଲାକୁ ଯଦି ଆପଣ ଗୋଟେ କ'ଣ ଖରାପ କରି କହିଦେଲେ, ତାହେଲେ ଆପଣଙ୍କ ନାଁରେ ଗୋଟେ କେସ୍ ହେଇଯିବ। କିନ୍ତୁ ଗୋଟେ ଝିଅ ଯଦି ଆପଣଙ୍କୁ ଖରାପ କରି କହିବ କ'ଣ, ଆପଣଙ୍କର ଇଜ୍ଜତ ମହତ ନେଲା ବେଳେ ମାର୍କେଟ ଉପରେ କରିଦେଲେ ବି ତା ପାଇଁ କିଏ ଦଫା ନାହିଁ। ତେଣୁ ବିଚାରପତିଙ୍କ ମତାମତ ସାମାଜିକ ଯେଉଁ ଚାଲିଚଳନ ୟାକୁ ନେଇକି ବର୍ତ୍ତମାନ ଯାହା ଘଟୁଛି ସମାଜରେ ସେଇଟାକୁ ନେଇକି ଦେଇଛନ୍ତି। ତେଣୁ ଏଇଟା ମୋ ସମ୍ପୂର୍ଣ୍ଣ ବିଚାରପତିଙ୍କ ସମ୍ପୂର୍ଣ୍ଣ ସହମତ।
Bureau report, Kanak news.